ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଯଶୋଦା ମା କୃଷ୍ଣ ଭଗବାନଙ୍କୁ ଧନୁଯାତ୍ରା ଦେଖି ଯିବାର ଲାଗି ଅନୁମତି ଦେଇଛନ୍। କାନ୍ଦି କାନ୍ଦି ଧନୁଯାତ୍ରା ଦେଖିବାର ଅନୁମତି ଦେଲା ପରେ ଇହାଦେ କୃଷ୍ଣ ଭଗବାନଙ୍କୁ ରାସ୍ତାରେ ରାଧା ଅଟକେଇଛନ୍। ତ ରାଧା କେନ୍ତେ କରି ତାହାକୁ ଯିବାର ଲାଗି କହିବେ, ସେଟା ଆଜିର ଭିଡ଼ିଓରେ ଆମେ ଆଗକେ ଦେଖମା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗବା ତ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।
ଗୋପୀଗଣ ଦେଇଛନ୍ତି ରଥକୁ ବାନ୍ଧି। ଧନ୍ୟ ହେ ଗୋପୀଗଣ, ଧନ୍ୟ ତୁମ ରାସର ବ୍ୟବସ୍ଥା। ଶୁଣ ଗୋପୀଗଣ, ଶୁଣ ଶୁଣ ଗୋପୀଗଣ, ଶୁଣ।
ଛଡ଼ା ପୀୟୁଷରେ ବିଷ।
କାଣା ଦେଖାମା?
ଧନ୍ୟ ତୁମ କୃଷ୍ଣ ଭକ୍ତି, ଧନ୍ୟ ତୁମ ବାତ୍ସଲ୍ୟ ମମତା। ଏହା ଦେଖି ମୋର ହେଉନି କାହିଁକି ମତେ? କଂସ ରାଜା ଦେଇଛି ଆଜ୍ଞା ମତେ ଘେନି ଯିବା ପାଇଁ ଗୋପରୁ କୃଷ୍ଣ ବଳରାମ। ହେଲେ ଏ ବାତ୍ସଲ୍ୟ ପ୍ରେମ ଦେଖି ନା ଫେରିଯିବି ମୁହିଁ ସେଇ ଗୋପଲଙ୍କରେ ଖାଲି ହସ୍ତେ ଆଜି। ନେବି ନାହିଁ କୃଷ୍ଣ ବଳରାମ। ହେଲେ ହେ ଗୋପାଳ ଗଣ, ଘେନ ଥରେ ମୋର ନିବେଦନ, ମାତ୍ର 4 ଦିନ ରହି ଫେରି ଆସିବେ କୃଷ୍ଣ ବଳରାମ ତୁମରି ନିକଟେ। ଶୁଣ ହେ ଗୋପାଳ ଗଣ, ମୋହରି ବଚନ, 4 ଦିନ ରହି ଫେରି ଯେ କୃଷ୍ଣ ରାମ। ଆଜ୍ଞା ଘେନି ଆସିଥିଲି ଏହି ଗୋପଲକ୍ରେ। ଯଦି ମୁଁ ନେବି କୃଷ୍ଣ ବଳରାମେ ଗୋପରୁ ମଥୁରା, ତାହେଲେ ଶିରଚ୍ଛେଦ କରିବା ମୋହର ସେଇ ଦୁଷ୍ଟ କଂସାସୁର।